ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମାନସ। ଆଜିର ବିତର୍କ ବହୁତ ଗୁରୁତ୍ୱ ବହନ କରୁଛି, କାରଣ ରାଜ୍ୟରେ ପୂର୍ବଠାରୁ ପଶ୍ଚିମ, ଉତ୍ତରଠାରୁ ଦକ୍ଷିଣ ଚାଷୀମାନେ କୁଆଡ଼େ ବହୁତ ଦୁଃଖରେ ଅଛନ୍ତି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ଗ୍ରାଉଣ୍ଡରୁ ମଧ୍ୟ ବହୁତ ରିପୋର୍ଟ ଆସୁଛି ଯେ ଅନେକ ସ୍ଥାନରେ ମଣ୍ଡି ସମସ୍ୟା ଦେଖିବା ପାଇଁ ମିଳୁଛି, କେଉଁ ସ୍ଥାନରେ ଟୋକନ ମିଳୁଛି, କିନ୍ତୁ ଚାଷୀମାନେ ଧାନ ଏବେ ପର୍ଯ୍ୟନ୍ତ ବିକ୍ରି କରିପାରିନାହାନ୍ତି। ଅନେକ ଅଞ୍ଚଳରେ ଏମିତି ବି ଅଭିଯୋଗ ଆସୁଛି ଯେ କିଛି ଧାନ ଚାଷୀମାନେ କମ୍ ଟଙ୍କାରେ ନିଜର ଧାନକୁ ବିକ୍ରି କରୁଛନ୍ତି। ଏହା ତ ଗୋଟିଏ ପଟେ ରହିଲା ଅଭିଯୋଗ। ଆଉ ଗୋଟିଏ ପଟେ କିନ୍ତୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଏହାକୁ ନେଇ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ବିଜୁ ଜନତା ଦଳ ସବୁ ଜିଲ୍ଲାରେ ଚାଷୀମାନଙ୍କ ସପୋର୍ଟରେ ଯାଇ ଲୋକମାନଙ୍କ ନିକଟକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଥିବା ବେଳେ ଆଜି ରାଜ୍ୟ ସଭାପତି ମନମୋହନ ସାମଲ ବିଜୁ ଜନତା ଦଳ ଉପରେ ବର୍ଷିଛନ୍ତି। ଏହାକୁ ନେଇ ଆମର ବିତର୍କ, ଯାହାର ନାଁ ହେଉଛି ଉଠି ପାରିନି ଧାନ, ଚାଲି ପାରୁନି ଗୃହ। ଚାରିଟି ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଗୋଟିଏ ପଟେ ଧାନ ନ ଉଠି ପାରୁଥିବାର ଦୃଶ୍ୟ, ଅନେକ ସ୍ଥାନରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆସିଛି, ଯେଉଁ ସ୍ଥାନରେ ପୁଳା ପୁଳା ଧାନ ବସ୍ତା ରଖାଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଧାନ ଉଠି ପାରିନାହିଁ। ମୁଁ ଆପଣଙ୍କ ନିକଟରେ 4ରୁ 5 ଦିନ ପୂର୍ବରୁ ତାର ଏକ ତଥ୍ୟ ମଧ୍ୟ ରଖିବା ପାଇଁ ଚେଷ୍ଟା କରିଥିଲି। 800 ଟଙ୍କା ଇନପୁଟ ସବସିଡି ଏବଂ ଚାଷୀମାନଙ୍କର ଯେଉଁ ଅମଳ ରହିଛି ତା ମଧ୍ୟରେ ଗୋଟିଏ ବାଲାନ୍ସ କେମିତି ରହିପାରୁନି, ସେ ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖୁଥିଲି। ସେ ତଥ୍ୟ ଉପରେ ବି ଆଜି ବିତର୍କରେ ଆଲୋଚନା ହେବ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ପ୍ରେସମିଟ୍ର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବିଜୁ ଜନତା ଦଳ ଉପରେ ବର୍ଷିଥିଲେ ଏବଂ ଅନେକ ଗୁଡ଼ିଏ ତଥ୍ୟ ଦେବା ପାଇଁ ଚେଷ୍ଟା କରିଥିଲେ। ସେ ତଥ୍ୟରେ ଏଇଆ କହିବା ପାଇଁ ଚେଷ୍ଟା କରିଥିଲେ ଯେ 2025-26 ରବି ଏବଂ ଖରିଫ ଋତୁରେ ପାଖାପାଖି 62 ଲକ୍ଷ ମେଟ୍ରିକ ଟନ୍ ଧାନ ଆମେ କିଣିଛୁ, 17,500 କୋଟି ଚାଷୀ ଆକାଉଣ୍ଟକୁ ଟଙ୍କା ଗଲାଣି ବୋଲି ସେ କହିଲେ। ଏ ଧାନ ଆମେ 13,51,000 ଚାଷୀଙ୍କ ଠାରୁ କିଣିଲୁଣି ଏବଂ ବିଜେଡି ଲାଷ୍ଟ ଟାଇମ୍ 58.04 ମେଟ୍ରିକ ଟନ୍ ଧାନ କିଣିଥିଲା। ବିଜେଡି ସହିତ ଭାରତୀୟ ଜନତା ପାର୍ଟି ସରକାରରେ କେମିତି ବଢିଛି କମିଛି ତାର ଏକ ତଥ୍ୟ ଦେବା ପାଇଁ ଚେଷ୍ଟା କରିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଅନ୍ୟପଟେ ଦୁଇଟି ଭିଜୁଆଲ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ବିଜୁ ଜନତା ଦଳ ତରଫରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆନ୍ଦୋଳନର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ। ବିଜୁ ଜନତା ଦଳର ଯେଉଁମାନେ ବଡ଼ ବଡ଼ ନେତା ରହିଛନ୍ତି ସେମାନେ ଗ୍ରାଉଣ୍ଡକୁ ଓହ୍ଲେଇଛନ୍ତି, ଚାଷୀ ସମସ୍ୟାକୁ ଧରିଛନ୍ତି ଏବଂ ଚାଷୀ ସମସ୍ୟାକୁ ଧରିକିରି ବିଜୁ ଜନତା ଦଳ ଏକାଠି ହେବା ପାଇଁ ବି ଚେଷ୍ଟା କରୁଛି। ତା ସହିତ ଅନେକ ସ୍ଥାନରେ ଏହି ଆନ୍ଦୋଳନ ବିଜୁ ଜନତା ଦଳକୁ କାମ ଦେଇଛି ବୋଲି କୁହାଯାଉଛି। ଅନ୍ୟପଟେ ବିଧାନସଭା ମଧ୍ୟ ଚାଷୀଙ୍କ ଆନ୍ଦୋଳନ ପାଇଁ ଅଚଳ ହୋଇଛି। କଂଗ୍ରେସ ମଧ୍ୟ ସମାନ ଘଟଣା ଉପରେ ଗୁରୁତ୍ୱ ଦେଉଛି ଯେ ଚାଷୀଙ୍କର ଧାନ ଉଠି ପାରୁନି। ଅନ୍ୟପଟେ କଂଗ୍ରେସର ଆଉ ଗୋଟିଏ କଥା ମଧ୍ୟ ଆଇନ ଶୃଙ୍ଖଳା ଏବଂ ମହିଳାମାନଙ୍କ ପ୍ରତି ନିର୍ଯାତନା ରହୁଛି, ଯେଉଁ ଜେନେରିକ କଥା ମଧ୍ୟରେ ଚାଷୀ ଆନ୍ଦୋଳନ ଏକ ନମ୍ବରକୁ ଆସିଛି। ଏହାରି ମଧ୍ୟରେ ବିତର୍କର ଆବଶ୍ୟକତା ରହିଛି। ଆମ ସହିତ ଭାରତୀୟ ଜନତା ପାର୍ଟି ତରଫରୁ ଷ୍ଟୁଡିଓରେ ତ ନାହାନ୍ତି, କିନ୍ତୁ ପାର୍ଟି ଅଫିସରୁ ସୁରଥ ବିଶ୍ୱାଳ ରହିଛନ୍ତି। ଆମ ସହିତ ବିଜୁ ଜନତା ଦଳ ତରଫରୁ ରହିଛନ୍ତି ତୁମ୍ବନାଥ ପଣ୍ଡା ରହିଛନ୍ତି, କଂଗ୍ରେସ ତରଫରୁ ଜୟଶ୍ରୀ ପାତ୍ର ରହିଛନ୍ତି, ଯେଉଁମାନେ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି। ସୁରଥ ବାବୁ କନେକ୍ଟ ହେଇସାରିଲେଣି କି? ଠିକ ଅଛି, ସୁରଥ ବାବୁ ଆଉ କିଛି ସମୟ ମଧ୍ୟରେ ଆମ ସହିତ କନେକ୍ଟ ହେଇଯିବେ। ମୁଁ ସିଧାସଳଖ ଭାବରେ ସୁରଥ ବାବୁ ଶୁଣିପାରୁଛନ୍ତି? କନେକ୍ଟ ହେଇସାରିଲେଣି କି ସୁରଥ ବାବୁ? ସୁରଥ ବାବୁ ଶୁଣିପାରୁଛନ୍ତି ଆପଣ?
ହଁ।
ସୁରଥ ବାବୁ, ଆପଣମାନଙ୍କ ଉପରେ ପୁଳା ପୁଳା ଅଭିଯୋଗ।
ମୁଁ ଶୁଣୁଛି, ପୁରା ଶୁଣୁଛି।
ଆପଣ ଯଦି ସ୍ପଷ୍ଟ ଶୁଣିପାରୁଛନ୍ତି, ବିଜୁ ଜନତା ଦଳର ଅଭିଯୋଗ ଗୁଡ଼ିକ ମୁଁ ପଢିକିରି ଶୁଣେଇ ଦଉଛି ଆପଣମାନଙ୍କୁ। ବିଜୁ ଜନତା ଦଳ କହୁଛି ଯେ ସରକାର ଧାନ କିଣା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ ଅବ୍ୟବସ୍ଥା କରିଛି, ନମ୍ବର 1।
ହଁ,
8ରୁ 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହଉଛି ବୋଲି ବିଜୁ ଜନତା ଦଳ ଗୋଟେ ବଡ ଅଭିଯୋଗ ଆଣିଛି। ଅନ୍ୟପଟେ କୁଆଡେ ସରକାର ଧାନ ନ କିଣି ପାରିବାରୁ ଚାଷୀମାନେ 1600ରୁ 1700 ଟଙ୍କାରେ ଧାନ ବିକୁଛନ୍ତି ବୋଲି ବିଜେଡି ବିଧାୟକ ବ୍ୟୋମକେଶ ରାୟ ଆଜି କହିଛନ୍ତି। ୟା ଉପରେ ଆପଣଙ୍କର ଉତ୍ତର କଣ ସୁରତ ବାବୁ?
କଥା ହେଉଛି ମୁଁ ପ୍ରଥମେ କହିବି ଯେ ଅଭିଯୋଗ କରୁଛି କିଏ, ଏଇ ଧାନ କିଣା ପ୍ରସଙ୍ଗରେ ଅଭିଯୋଗକାରୀ କିଏ, ପ୍ରଥମେ ତାକୁ ବିଚାରକୁ ନେବା।
ଓକେ,
ଏବଂ ଯେ ଅଭିଯୋଗକାରୀ ତାଙ୍କର ନୈତିକ ସାହସ ଅଛି ତ ଏ ପ୍ରସଙ୍ଗରେ ପ୍ରଶ୍ନ ଉଠେଇବା ପାଇଁ।
ହଁ
ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ଗଞ୍ଜାମ ଜିଲ୍ଲା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ରହିଲେ, ସେ ଜିଲ୍ଲାରୁ ପ୍ରତିନିଧିତ୍ୱ କଲେ ଏବଂ ସେଇ ଜିଲ୍ଲାରେ ପ୍ରତିବର୍ଷ ଧାନକୁ ଆନ୍ଧ୍ର ବେପାରୀ କିଣିକି ନେଲେ, ସବୁଠୁ କମ ରେଟରେ ଗଞ୍ଜାମ ଜିଲ୍ଲା ଲୋକ ବିକ୍ରି କରୁଥିଲେ।
ସୁରତ ବାବୁ, ନୈତିକ ସାହସ ଦରକାର କଣ ଅଭିଯୋଗ କରିବା ପାଇଁ?
ଆଜି ସେ କଥା ଅଛି କି? ସେଇ କଥା ନାହିଁ। 90 ଭାଗ ଧାନ କିଣିବାରେ
ସୁରତ ବାବୁ, ନୈତିକ ସାହସ କାହିଁକି ନାହିଁ କି ବୋଲି ଆପଣ କହୁଛନ୍ତି?
ହଁ, ନୈତିକ ସାହସ ଦରକାର।
ହଁ
ମୁଁ ଯଦି ନିଜେ ଚୋରି କରୁଥିବି, ଆଉ ଜଣକୁ ଚୋର କହିବା ପୂର୍ବରୁ ଭାବିବିନି?
ହଁ, କିନ୍ତୁ ସେମାନେ ଯଦି ଚୋରି କରୁଥିଲେ ଆମେ ଚୋରି କରିବା, କାରଣ ସେମାନେ କରୁଥିଲେ, ସେଇଆ ତ?
ମୁଁ ଯଦି ନିଜେ ଚୋର, ମୁଁ ଚୋରି କରିଛି ନଗଦରେ ମୋ ନାଁରେ। ନା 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 ନା, ଆଦୌ ନୁହେଁ।
ହଁ ହଁ
ମୁଁ ଯଦି ଚୋରି କରୁଥିଲି, ଆଉ ଜଣକୁ ଚୋର ବୋଲି କହିକିରି ମୁଁ ଖସିଯିବି ନା।
ହଁ ହଁ
ଏଇ ସରକାର ଆଉ ସେଇ ସରକାର, ସେ କେତେ କିଣିଥିଲେ, ଇଏ କେତେ କିଣିଲେଣି ଆଜିର ଦିନରେ, ଆହୁରି କିଣା ବାକି ଅଛି। ଏବଂ ସରକାର ପୁରା ମୁକ୍ତ କଣ୍ଠରେ କହିଛନ୍ତି, ଯୋଉଟା ପ୍ରତିଶ୍ରୁତି ଦେଇଥିଲୁ, ଯୋଉ ସଂକଳ୍ପ କରିଥିଲୁ, ଜଣେ ବି ଚାଷୀର କିଛି ବି ଧାନ ବଳକା ରଖିବାକୁ ଦିଆଯିବନି।
ହଁ ହଁ
ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମୟ ଅବଧି ବଢ଼େଇ ଦିଆଗଲା। ଟୋକନ ଯଦି ପାଇନି, ତୃତୀୟ ନୁହଁ ଚତୁର୍ଥ ଥର ବି ଟୋକନ ଦିଆଯିବ।
ହଁ
ସବୁ ଦୃଷ୍ଟିରୁ ଖୋଲା ଅଛି ସରକାର।
ହଁ ହଁ ହଁ, ଠିକ ଅଛି, ଠିକ ଅଛି ସୁରତ ବାବୁ, ଆପଣ ବହୁତ ସମୟ କହିଲେ।
ଚାଷୀ ବି ଖୁସି ଅଛନ୍ତି, ବିଜେଡି ଦୁଃଖୀ। ବିଜେଡି ଯୋଉ ବେପାର କରୁଥିଲା, ମୁଁ ଆଉ ଗୋଟେ କଥା କହିବି। ଧ୍ରୁବ ସାହୁ ବୋଲି ଜଣେ ମାନନୀୟ ବିଧାୟକ ଅଛନ୍ତି କେନ୍ଦ୍ରାପଡ଼ାର।
ଠିକ ଅଛି, ଠିକ ଅଛି ସୁରତ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ତୁମନାଥ ବାବୁ, ସୁରତ ବାବୁ କହୁଛନ୍ତି ଯେ ଚାଷୀ ଖୁସି ଅଛନ୍ତି, ଆପଣମାନେ ଦୁଃଖୀ ଅଛନ୍ତି ବହୁତ ଜୋରେ, ଆଉ ଚାଷୀମାନଙ୍କୁ ଦୁଃଖୀ କରିବା ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି ବୋଲି କହୁଛନ୍ତି ସେ।
ନାଇଁ, ଦେଖନ୍ତୁ, ଯେଉଁ ଚାଷୀମାନେ ଆପଣଙ୍କର ଏ ବିତର୍କ ଆଜି ଦେଖୁଥିବେ ଏବଂ ବିଜେପିର ଆଜି କଥା ଶୁଣୁଥିବେ, ସେମାନେ ବୁଝିପାରୁଥିବେ ଯେ ଗୋଟେ ଦଳର ସରକାରକୁ ଆସିଲା ପରେ କେମିତି ସ୍ୱର ପରିବର୍ତ୍ତନ ହେଇଯାଏ।
ହଁ ହଁ, ଓକେ,
ଦେଖନ୍ତୁ, ଯେକୌଣସି ପ୍ରକାର ହଉ, ନିର୍ବାଚନରେ ସେମାନେ ପୂର୍ବରୁ ଦେଇଥିଲେ 2 ନମ୍ବର ପଏଣ୍ଟରେ ସଂକଳ୍ପ ପତ୍ରରେ ଆମେ ସବୁ ଧାନ ଚାଷୀଙ୍କଠୁ 800 ଟଙ୍କା ଇନପୁଟ ସବସିଡି ଦେବୁ ବୋଲିକି। ସିଏ କହୁଛନ୍ତି ଆମେ କହିଲୁ ବୋଲିକି ଧାନ ଚାଷ ବଢ଼ିଲା, କିନ୍ତୁ ଭଗବାନଙ୍କ କୃପାରୁ ଏଇ ବର୍ଷ ଭଲ ଫସଲ ହେଇଛି।
ହଁ ହଁ
ଚାଷୀମାନେ ଖୁସିରେ ଥିଲେ ଯେ ଭଲ ଫସଲ ହେଇଛି, ଆମକୁ 2 ପଇସା ଭଲ ମିଳିବ।
ହଁ
କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ତଥ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ଦିଅନ୍ତୁ କି ତାଙ୍କର ମୁଖପାତ୍ର ଏଠି ଦିଅନ୍ତୁ ଟିଭି ଡିବେଟ୍ରେ, ଚାଷୀ ଆଜି ପ୍ରତ୍ୟେକ ଜିଲ୍ଲାରେ ସାରା ରାଜ୍ୟରେ ଅନୁଭବ କରୁଛି ଯେ କୋଉଠି ନା କୋଉଠି ତାକୁ ଏ ସରକାର ଆସିଲା ପରେ ଠକି ଦେଇଛନ୍ତି।
ହଁ ହଁ, କିନ୍ତୁ ସୁରତ ବାବୁ କହୁଛନ୍ତି ଯେ ଆପଣଙ୍କର ନୈତିକ ସାହସ ହବା ଦରକାର ନୁହଁ ବୋଲି।
କେମିତି ଠକିଛନ୍ତି ଦେଖନ୍ତୁ, କେମିତି। ଠିକ ଅଛି, ଆମର ସାହସ ନାହିଁ, କିନ୍ତୁ ତମର ସାହସ ଦେଖାଅ ନା, ଯାହା କହିଥିଲ ତାହା କର ନା।
ହଁ ହଁ
ଆଜ୍ଞା, 8 ଦିନ ତଳେ ତାଙ୍କର କେନ୍ଦ୍ର ସରକାରଙ୍କର ଅର୍ଥ ସଚିବ ମନ୍ତ୍ରଣାଳୟର ଗୋଟେ ଚିଠି ଦେଇଛନ୍ତି କେରଳକୁ, ଯୋଉଟାକି ଇନଡାଇରେକ୍ଟଲି ଓଡ଼ିଶା ବିଷୟ ଲେଖିଛନ୍ତି ଯେ ଆପଣମାନେ ଯଦି ବୋନସ୍ ଦେବେ ତାହେଲେ ଆମେ ଧାନ କିଣିବାଟା ଆମ ଅର୍ଥନୀତି ପାଇଁ କ୍ଷତିକାରକ, ବନ୍ଦ କରନ୍ତୁ।
ହଁ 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 ହଁ,
ଆଜି କେରଳକୁ ଲେଖିଲେ, କାଲିକି ଓଡ଼ିଶାକୁ ଲେଖିଲେ।
ସୁରତ ବାବୁ, ସୁରତ ତୁମନାଥ ବାବୁ, ଓଡ଼ିଶା ଉପରେ କୁହନ୍ତୁ ଟିକେ, ଓଡ଼ିଶା ଉପରେ କୁହନ୍ତୁ।
ସେଇଥିପାଇଁ ଗୋଟେ ଚକ୍ରାନ୍ତ, ଗୋଟେ ଲାଇନ ଖାଲି ଗୋଟେ ଚକ୍ରାନ୍ତ ଚାଲିଛି ଆଜ୍ଞା କେନ୍ଦ୍ର ସରକାରଙ୍କ ତରଫରୁ।
ହଁ,
ଏଇଟା ସେ ଚକ୍ରାନ୍ତ ହଉଛି ଯେ ଓଡ଼ିଶାରେ ଚାଷୀମାନଙ୍କଠୁ ଅଧିକା ପଇସା ଦେଇକି ଆମେ ଏତେ ଲୋନ୍ କଲୁଣି, ଆମର ଆର୍ଥିକ ପରିଚାଳନା ଯାହା ତ ନିଜେ ଭୁଲ କରୁଛନ୍ତି ସୁଧାରିବାକୁ ନାହିଁ, କିନ୍ତୁ ଆର୍ଥିକ ବୋଝ ଆମେ ନେଇପାରିବୁନି, ତେଣୁ ଚାଷୀଙ୍କଠୁ ଧାନ ବୋନସ୍ ଦେଇକି ଅତିରିକ୍ତ 800 ଟଙ୍କା ଦେଇକି କିଣା ନଯାଉ।
କଣ ସେ ଚକ୍ରାନ୍ତ? ହଁ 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 ହଁ
ସେଇଥିପାଇଁ ସରକାର ସ୍ଲୋ ଡାଉନ୍ କରିଦେଇଛନ୍ତି ତାଙ୍କ ଯୋଉ ଡବଲ ଇଞ୍ଜିନ ସରକାର, ବଡ଼ ସରକାର, ବଡ଼ ଇଞ୍ଜିନ ନିର୍ଦ୍ଦେଶରେ ଗୋଟେ
ହଁ ହଁ, ମାନେ ଆପଣ ବି ମାନୁଛନ୍ତି ଯେ ସ୍ଲୋ ଡାଉନ ହେଇଛି, ଆଗକୁ କିଣା ହବ, ଯୋଉଟା ସୁରତ ବାବୁ କହୁଛନ୍ତି ସେଟା ସତ?
କିଣା ହବନି ଆଜ୍ଞା।
ହଁ ହଁ,
ଚାଷୀ କେତେ ଦିନ ଅପେକ୍ଷା କରିବେ ଆଜ୍ଞା? 1700 1800 ଟଙ୍କାରେ ଚାଷୀ ବିକ୍ରି କରୁଛନ୍ତି।
ମାନେ ଏକଥା ସତ, 1700 1800 ଟଙ୍କା କଥା?
ଛତିଶଗଡ଼,
କିଣା ଚାଲିଛି,
ହଁ
ଦକ୍ଷିଣରେ ଆନ୍ଧ୍ର,
କିଣା
ହଁ,
ଛତିଶଗଡ଼,
ଚାଲିଛି।
ନାଇଁ ତୁମନାଥ ବାବୁ, ତୁମନାଥ ବାବୁ, ଆପଣଙ୍କ ପାଖେ ପ୍ରମାଣ ଅଛି 1600 1700 ଟଙ୍କାରେ ବିକୁଛନ୍ତି କଣ?
ଝାଡ଼ଖଣ୍ଡ ସବୁ କିଣିକି ନେଉଛନ୍ତି ବେପାରୀମାନେ ଆଜ୍ଞା। ଗଞ୍ଜାମ ଜିଲ୍ଲାରୁ ମୁଁ ଆପଣଙ୍କୁ ମାଳ ମାଳ ଉଦାହରଣ ଦେବି ଆଜ୍ଞା।
ହଁ,
ଡେଲି ଚିକିଟି ବର୍ଡର ପଟେ, ଗିରିସୋଲା ପଟେ ଆଜ୍ଞା, ଆନ୍ଧ୍ର ଚାଷୀ ମାନେ ବ୍ୟବସାୟୀ ମାନେ।
ଓକେ।